ବାରବାଟୀ ଷ୍ଟାଡିୟମରେ ଦିନିକିଆ ବନ୍ଧୁତ୍ୱପୂର୍ଣ୍ଣ ମିଡିଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଟିମ୍ ରେଡ୍ ଦଳ ଚାମ୍ପିୟନ ହୋଇଥିବା ବେଳେ ଟିମ୍ ବ୍ଲୁ ଦଳ ରନର୍ସ ଅପ୍ ହୋଇଥିଲା। ରେଡ୍ ଏବଂ ବ୍ଲୁ ଦଳ ସମସ୍ତ ଟିମ୍କୁ ହରାଇ ଫାଇନାଲ ଖେଳିଥିଲେ। ଟିମ୍ ରେଡ୍ ଦଳ 8 ଓଭରରେ 2 ୱିକେଟ୍ ହରାଇ 94 ରନ୍ କରିଥିଲା। ଜବାବରେ ବ୍ଲୁ ଦଳ 8 ଓଭରରେ 5ଟି ୱିକେଟ୍ ବିନିମୟରେ 60 ରନ୍ କରିଥିଲା। ଶେଷରେ ରେଡ୍ ଦଳ ଚାମ୍ପିୟନ ବିଜୟ ହାସଲ କରିଥିଲା। ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା କ୍ରିକେଟ ଆସୋସିଏସନ ସଭାପତି ପଙ୍କଜ ଲୋଚନ ମହାନ୍ତି, ସମ୍ପାଦକ ସଞ୍ଜୀବ ବେହେରା, କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ଚାମ୍ପିୟନ ଏବଂ ରନର୍ସ ଅପ୍ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ। ରେଡ୍ ଦଳ ପକ୍ଷରୁ captain Biswajit Das man of tournament ହୋଇଥିବା ବେଳେ ବେଷ୍ଟ ବ୍ୟାଟ୍ସମ୍ୟାନ୍ ଭାବେ ରତ୍ନାକର ବେହେରା, ବେଷ୍ଟ ଫିଲ୍ଡର ଭାବେ ଗୌତମ ବଲ୍ଲଭ ମହାନ୍ତି ଏବଂ ବେଷ୍ଟ ବୋଲର ଦୀପେଶ ମହାପାତ୍ରଙ୍କୁ ଅତିଥିମାନେ ଟ୍ରଫି ପ୍ରଦାନ କରିଥିଲେ। ଏହି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ମୋଟ ଛଅଟି ଦଳ ଅଂଶଗ୍ରହଣ କରିଥିବା ବେଳେ 100ରୁ ଉର୍ଦ୍ଧ୍ୱ ସାମ୍ବାଦିକମାନେ ଖେଳିଥିଲେ। ତେବେ ଏହି ମ୍ୟାଚ୍ରେ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, ଡିସିପି ପ୍ରତୀକ ସିଂ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।